କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର MCQ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ। ଘରଟା ଉତ୍ତର ହେବ ପଦ୍ମିନୀ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ, ମୌର୍ଯ୍ୟବଂଶ। ଉତ୍ତର ହେବ କ'ଣ ନା ଘୁମୁସର ରାଜବଂଶ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ନା ବୈଦେହୀଶ ବିଳାସ। ତାପରେ 6 ନମ୍ବରକୁ ଯିବା। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା ନା 52 ଛାନ୍ଦ ବିଶିଷ୍ଟ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ତାର ଉତ୍ତର ହେବ କ'ଣ ନା ରସପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ ଚଉପଦୀ, ଚଉତିଶା, କାବ୍ୟ, ଶବ୍ଦକୋଷ। ଉତ୍ତର କ'ଣ ହେବ ନା କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାଭିଧାନ, ରସପଞ୍ଚକ, କଳାକୌତୁକ ଆଉ ପ୍ରେମ ସୁଧାନିଧି। ସେଟା ହେବ କ'ଣ ନା ଗୀତାଭିଧାନ। ତାପରେ ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ନା ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡକାବ୍ୟ, ଗୀତିକାବ୍ୟ, ରାମକାବ୍ୟ। ସେଟା ହେଉଛି ରାମକାବ୍ୟ, ରାମଙ୍କ କଥା କୁହାଯାଇଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମତାରକ ମନ୍ତ୍ର। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ ନା ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ କାବ୍ୟର ରଚୟିତା ହେଉଛନ୍ତି କିଏ ସେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। କ'ଣ ପାଇଁ ଯାଇଥିଲେ ନା ସୀତାଙ୍କୁ ଉଦ୍ଧାର କରିବାକୁ। ଜଳାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। ଜଳାଧିପତି ହେଉଛନ୍ତି ବରୁଣ। ତାପରେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଇଟା, ଡାଳପତ୍ର, ପର୍ବତ। ପର୍ବତରେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କ ସୈନ୍ୟବଳ କମ୍ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ଗଟା ହେବ ସଠିକ ଉତ୍ତର, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ ନା ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ତାପରେ ଦେଖିବା ଆମେ, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟା, କୁଶଶଯ୍ୟା, ଭୂମିରେ, ପଲଙ୍କରେ। କୁଶଶଯ୍ୟାରେ। ଦଶଶିର କିଏ? ଦଶଶିର ହେଲା ରାବଣ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। ବିଂଶତିକର କିଏ ନା ରାବଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ ନା ରଘୁବଂଶ। ତାପରେ ଦେଖିବା ଆମେ, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା ନା ଠକ୍ ଠକ୍, ଭୁସ୍ ଭୁସ୍, ଶିଶିକାର, ଫିଫିକାର। ଫିଫିକାର ଶବ୍ଦ ହେଉଥିଲା। ତାପରେ ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ ନା ଶୁକସାରଣ। ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ବାଳିପୁତ୍ର। ବାଳି କିଏ? କିଷ୍କିନ୍ଧ୍ୟାର ରାଜା। ଅଙ୍ଗଦର ପିତୃବ୍ୟ କିଏ ନା ସୁଗ୍ରୀବ। ପିତୃବ୍ୟ ବୋଲେ ବାପାଙ୍କର ସାନ ଭାଇ, କାକା, କକା ଯାହା କହିପାର। ତାପରେ ଦେବରିପୁ କାହାକୁ କୁହାଯାଇଛି ନା ଦେବରିପୁ ରାବଣକୁ କୁହାଯାଇଛି। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର। କାରଣ ଯେହେତୁ ଅଙ୍ଗଦର ପିତାଙ୍କୁ ରାମଚନ୍ଦ୍ର ମାରିଥିଲେ। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ ନା ଅଙ୍ଗଦକୁ। ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ବରୁଣ ବହୁତ ଶକ୍ତିଶାଳୀ ଥିଲେ, ବରୁଣକୁ ସମ୍ମାନ ଦେଇ, ବରୁଣ ଜଳର ଅଧିଷ୍ଠାତା ଦେବତା, ବରୁଣକୁ ଶକ୍ତିହୀନ ମନା କରି, କାରଣ ବରୁଣ ହେଉଛନ୍ତି କ'ଣ? ଜଳର ଅଧିଷ୍ଠାତା ଦେବତା। ତାପରେ ଦେଖିବା ଆମେ, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା, ରାବଣ ସେନା, ଶିବସେନା, କଳିଙ୍ଗ ସେନା। କପିସେନା। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ ଏବଂ ଶୁକସାରଣ ଆସିଥିବାରୁ, ରାବଣ କୂଟନୀତି ପ୍ରୟୋଗ କରିଥିବାରୁ। ସଠିକ୍ ଉତ୍ତର ହେବ ପଥର ସମୁଦ୍ରରେ କ'ଣ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ହୋଇଥିଲେ। ତାପରେ ଦେଖିବା, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରିପୁ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। ଉତ୍ତର ହେବ ବିଭୀଷଣ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳ, ସ୍ଥଳ, ଆକାଶ, ପାତାଳ। ସଠିକ୍ ଉତ୍ତର ହେଉଛି ଆକାଶ ପଥରେ ପାରି ହୋଇଥିଲେ। ରାବଣର ଅନୁଜ କିଏ? ରାବଣର ଅନୁଜ, ଅନୁଜ ଅର୍ଥ ସାନ ଭାଇ, କିଏ ନା ବିଭୀଷଣ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ହଂସ, ବତକ, କାଉ, ବଗ। ନା ବତକ ରୂପରେ, ବତକ ରୂପରେ ଯାଇଥିଲେ। ଏକ ଶଙ୍ଖ କେତେ କୋଟି? 100, 10, ଲକ୍ଷେ, ହଜାର। ଲକ୍ଷେ କୋଟି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ଆନନ୍ଦ, ଦୁଃଖ, ତାତ୍ସଲ୍ୟ, ବିଷାଦ। ଏଠି ରାବଣର କ'ଣ ନା ଆନନ୍ଦ ଭାବ ପ୍ରକାଶ ପାଉଛି। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କରିଦେଲେ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି, ରାଜନୀତି, ଅର୍ଥନୀତି, ଧର୍ମନୀତି। ସଠିକ୍ ଉତ୍ତର ହେବ କ'ଣ ନା ରାବଣର କୂଟନୀତି। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ସୀତାଙ୍କୁ ଚୋରାଇ ଆଣିଥିବାରୁ, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ, ଶୁକସାରଣଠାରୁ ରାମଚନ୍ଦ୍ରଙ୍କ ପରାକ୍ରମ ଜାଣି। ସଠିକ୍ ଉତ୍ତର ହେବ ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଚୋଖୀ, ଭୈରବୀ, ଆଶାବରୀ, ବଙ୍ଗଳାଶ୍ରୀ। ସଠିକ୍ ଉତ୍ତର ହେଉଛି ଆଶାବରୀ। ମୁଁ ଆଶା କରୁଛି ତୁମର ସମସ୍ତ ସନ୍ଦେହ ଦୂର ହୋଇଥିବ ଏବଂ ସମ୍ପୂର୍ଣ୍ଣ ବିଷୟବସ୍ତୁର MCQ ସମ୍ପର୍କରେ ତୁମେ ଅବଗତ ହୋଇଥିବ, ଯାହାକି ତୁମକୁ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ 1 ଏବଂ ସମେଟିଭ୍ 2ରେ ନିଶ୍ଚିତ ଭାବରେ କାମ ଦେବ। ଧନ୍ୟବାଦ।